ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଓଡ଼ିଶାର ବିଶିଷ୍ଟ ପର୍ବ ରଜ ଏକ କୃଷି ଭିତ୍ତିକ ପର୍ବ। ରଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ଲୋକ ଅନେକ କଥା କହିଥାନ୍ତି, କିନ୍ତୁ ଗୋଟେ କଥା ହେଉଛି, ବେଳେବେଳେ ଆମେ କିଛି ଲୌକିକ ମତାମତ ହଉ, କିଛି ପୌରାଣିକ ମତାମତ ହଉ, ଭଲ କଥାକୁ ଆମେ ଯଦି ମାନିବା, ଆମ ଜୀବନରେ କିଛି ଆମେ ଆଗକୁ ଯିବା। ତଥାପି ପାରମ୍ପରିକ ଦୃଷ୍ଟିରୁ ଓଡ଼ିଶା ଏକ ଏତେ ସୁନ୍ଦର ରାଜ୍ୟ, ଯେଉଁ ରାଜ୍ୟରେ ଭାଇଚାରାର ପର୍ବ ଅଛି, ସେଇ ରାଜ୍ୟରେ ରଜ ପର୍ବ ଅଛି। ଅନ୍ୟ କୌଣସି ରାଜ୍ୟକୁ ଖୋଜିବାକୁ ଗଲେ ରଜ ପର୍ବ ନ ମିଳିପାରେ, କିନ୍ତୁ ଆମ ପାଖରେ ରଜ ପର୍ବ, ତାର ଭାଇଚାରାର ପର୍ବ। ଏ ଯେଉଁ ରଜ ପର୍ବଟା, ନାରୀଙ୍କ ସହିତ ଇଏ ରଜ ପର୍ବକୁ ତୁଳନା କରାଯାଇଛି। ବିଶେଷ କରି ଏ ଯେଉଁ ରଜ ପର୍ବ, 3 ଦିନ ମାତା ପୃଥିବୀକି 3 ଦିନ ବିଶ୍ରାମ ଦିଆଯାଏ। ପ୍ରତ୍ୟେକ ମଣିଷ ଅହରହ ଦିନ ରାତି ଲାଗିଥାଏ ପୃଥିବୀ ଉପରେ ବାରମ୍ବାର କର୍ଷଣ କରିକିରି ଆମେ ପ୍ରତ୍ୟେକ ସିଜିନର ଜିନିଷ ଆମେ ଉତ୍ପନ୍ନ କରିଥାନ୍ତି, ଜଣକୁ ଦୋହନ କରୁଥାନ୍ତି। ଆମେ କେବେ ତ ତାଙ୍କୁ ସୁଯୋଗ ଦେବା ଯେ ବିଶ୍ରାମ ଜଣକର। ଆମେ ଯଦି ବିଶ୍ରାମ ନେଉଛନ୍ତି, ତାଙ୍କୁ ବି ବିଶ୍ରାମ ଆବଶ୍ୟକତା। କାରଣ ପୃଥିବୀ ନଥିଲେ, ଧରିତ୍ରୀ ନଥିଲେ ଆମେ ବଞ୍ଚିବା କେମିତି? ତା ପାଇଁ ତ ଆମେ ବଞ୍ଚୁଛନ୍ତି ନା। ତେଣୁ ନିୟମ ଅନୁସାରେ, ଶାସ୍ତ୍ରୀୟ ବିଧି ଅନୁସାରେ, ଯେଉଁ ବୃଷ ମାସର ଶେଷ ଦିନ, ମିଥୁନ ମାସର ଆରମ୍ଭ, ଯେଉଁଟାକୁ କୁହାଯିବ ମାନେ ରଜ ସଂକ୍ରାନ୍ତିର ପୂର୍ବ ଦିନ, ତାର ପରଦିନ, ଏ 3 ଦିନକୁ ନେଇକରି ରଜ ପାଳନ କରାଯାଏ। ଏ 3 ଦିନରେ ପୃଥିବୀ ମା ରଜବତୀ ହୁଅନ୍ତି ବୋଲି ଲେଖାଯାଇଛି। ଯେମିତି ରଜବତୀ ହେଇସାରିଲା ପରେ ଚତୁର୍ଥ ଦିନ ଶୁଦ୍ଧ ସ୍ନାନ ପରେ, ବସୁମତୀ ସ୍ନାନ ପରେ ଜମିରେ ପୁଣି ଆମେ ଆରମ୍ଭ କରିବା ଫସଲ। ଏ 3 ଦିନକୁ ନେଇ ବିଶେଷ ଭାବରେ ପ୍ରତ୍ୟେକ ମଣିଷ ଭିତରେ ଭଲ ପାଇବା ରହିଛି, ଗୋଟେ ଭାଇଚାରା ରହିଛି, ଗୋଟେ ଭାବନା ରହିଛି। କାରଣ ଓଡ଼ିଶା ହେଉଛି ଗୋଟେ କୃଷି ଭିତ୍ତିକ ରାଜ୍ୟ। କୃଷକଟିଏ ପୁରା ରଜ ଆସିଲା ମାନେ ସମସ୍ତ ପ୍ରକାର କାର୍ଯ୍ୟ ବନ୍ଦ। ବସୁଧା ଉପରେ, ପୃଥିବୀ ଉପରେ କୌଣସି କାର୍ଯ୍ୟ କରାଯିବ ନାହିଁ, କାରଣ ଆମେ ତାଙ୍କୁ ବିଶ୍ରାମ ଦେବା। ନାରୀଙ୍କି ପୃଥିବୀ ମାଙ୍କ ସହିତ ତୁଳନା କରାଯାଇଛି, କାରଣ ପରିବାରର ସୃଷ୍ଟିକର୍ତ୍ତା କିଏ? ନାରୀ। ଜଗତର ସୃଷ୍ଟିକର୍ତ୍ତା କିଏ? ମା ପୃଥିବୀ। ତେଣୁ ଆମେ ସମସ୍ତେ ପୃଥିବୀ ମାଙ୍କର ସନ୍ତାନ। ଆମେ ତାଙ୍କରି ଯେଉଁ ଋଣ ଖାଉଛନ୍ତି, ତାଙ୍କର ଋଣକୁ ଅରୁଣ ହେବା ପାଇଁ ଏ 3 ଦିନ ଆମକୁ ପାଳନ କରିବାକୁ ପଡ଼େ। ପାଳନ କରିବାକୁ ବିଶେଷ କରି ଆକୁ କ'ଣ କୁହାଯାଏ ନା, ଏ ଯେଉଁ ରଜ ପର୍ବରେ ମହିଳାମାନଙ୍କୁ ନେଇ କିଛି ବ୍ୟବସ୍ଥା କରାଯାଇଥାଏ। ଯେମିତି ମହିଳାମାନେ ନୂଆ ପୋଷାକ ପିନ୍ଧିବେ, ମହିଳାମାନେ ମାଟିରେ ଚାଲିବେ ନାହିଁ, କୌଣସି ମାନେ ପୃଥିବୀ ଉପରେ କଟା ଠାରୁ ଆରମ୍ଭ କରି, ଶିଳ ଥୋଇକିରି ବଟା ଠାରୁ ଆରମ୍ଭ କରି, ପନିକି ଥୋଇ କାଟିବା ଠାରୁ ଆରମ୍ଭ କରି, ଇଏ ସବୁ କିଛି ଟିକେ ବାରଣ ଥାଏ 3 ଦିନ। ଆଜିକାଲି ହୁଏତ ଆମେ ତାକୁ ସବୁ ବଦଳେଇ ଦେଲଣି। ଆମେ କହୁଛନ୍ତି ବଟା ନହେଲେ କ'ଣ ହେଲା, ଆମେ ଗ୍ରାଇଣ୍ଡରରେ ବାଟିବୁ। କଟା ନହେଲେ କ'ଣ ହେଲା, ଆମେ ଅଲବତ ଛୁରୀ ଅଛି, ଆମେ କାଟିବୁ, ତଳେ ଥୋଉନୁ, ଆମେ ଧରିକିରି କାଟିବୁ। କିନ୍ତୁ ଏମିତି କରିବା କଥା ନୁହେଁ। ବିଶେଷ କରି ନାରୀମାନଙ୍କୁ କୁହାଯାଇଛି ଯେ ସେମାନେ 3 ଦିନ ଧରି ପୃଥିବୀ ଉପରେ ନ ଚାଲିବାରେ। ବହୁତ ଜାଗାରେ ଲୌକିକ ଆଚାର ଅଛି, ଝିଅମାନେ ପୃଥିବୀରେ ଚାଲନ୍ତିନି। ଯେଉଁମାନେ ରଜବତୀ ଅଛନ୍ତି, ସେମାନେ ପୃଥିବୀ ଉପରେ ଚାଲିବେ ନାହିଁ। ସେମାନେ ମଧ୍ୟ ନିଜକୁ ବିଶ୍ରାମ ନେବେ। ଏହି ସମୟ ଭିତରେ ସବୁକିଛି ବାରଣ କରାଯାଇଥାଏ। ସେମାନେ ନୂଆ ପିନ୍ଧିବେ। ଦୋଳି କାହିଁ ଖେଳନ୍ତି କହିଲେ ନା, ଅଧିକା ସମୟ ସେମାନେ ପୃଥିବୀ ମା ଉପରେ ଚାଲିବେ ନାହିଁ ବୋଲି। କିଏ? ବିଶେଷ କରି ମହିଳାମାନେ, ନାରୀମାନେ ଚାଲିବେ ନାହିଁ ବୋଲି କୁମାରୀ କନ୍ୟାମାନେ, ସେମାନଙ୍କୁ କୁହାଯାଇଛି ଦୋଳି ଖେଳିବ, ଅଧିକା ସମୟ ତମେ ଝୁଲିକି ରହିବ, ତଳେ ସବୁବେଳେ ତମେ ପାଦ ରଖିବ ନାହିଁ। ସେଥିପାଇଁ ଦୋଳି ଖେଳ ଗୋଟେ ରହିଛି। ଆଉ ତା ସହିତ ମହିଳାମାନେ, ବହୁତ ଲୋକ କହିଲେ ଯେ ଘରେ ଠାକୁର ପୂଜା ହେବନି ଏଇ 3 ଦିନ। ଠାକୁର ପୂଜା ବନ୍ଦ ହେବାର କୌଣସି କାରଣ ନାହିଁ, କିନ୍ତୁ କୁହାଯାଏ ଯେ ସେଇ 3 ଦିନରେ ମହିଳାମାନେ ଠାକୁର ପୂଜା ନ କଲେ ଭଲ। ଆଉ ଯେଉଁ ମହିଳାମାନେ ରଜବତୀ ହେଉନଥିବେ, ସେମାନେ ମଧ୍ୟ କରିପାରିବେ, କିନ୍ତୁ ରଜବତୀ ହେଉଥିବା ମହିଳାମାନେ ସେ 3 ଦିନ ପୂଜା ନ କଲେ ଭଲ।
ଭଲ, ପୁରୁଷ ଭାଇମାନେ ପୂଜା କରିପାରିବେ। ବିଶେଷ କରି ଯଜ୍ଞ ବାରଣ ଅଛି ପୃଥିବୀ ଉପରେ, ସେଦିନ ଏଇ 3 ଦିନ ଭିତରେ ଯଜ୍ଞ କରାଯିବ ନାହିଁ, କାରଣ ମାଆକୁ କଷ୍ଟ ହୁଏ ବୋଲି କୁହାଯାଏ। 3 ଦିନ ପରେ ସ୍ୱତଃ ପ୍ରବୃତ୍ତ ଭାବରେ ଆପଣ ଦେଖିବେ ଗୋଟେ ଅଛି ବସୁମତୀ ସ୍ନାନ। ବସୁମତୀ ସ୍ନାନ ଆମେ ବହୁତ ଘରେ ଦେଖୁଛୁ କରୁନାହାନ୍ତି। ଆମର ସେତିକି ଭଲ ପାଇବା ବୋଧେ ପୃଥିବୀ ମାଆଙ୍କ ଉପରେ ନାହିଁ, ସେଥିପାଇଁ ଆମେ ବସୁମତୀ ସ୍ନାନ କରିପାରୁନାହାନ୍ତି। କରିବାକୁ ପଡ଼ିବ। କିନ୍ତୁ ଆଜିକାଲି ଧୀରେ ଧୀରେ ରଜକୁ ଭୁଲିଗଲେଣି, ଗାଁ ଲୋକମାନେ ଟିକେ ଭୁଲିଗଲେଣି। ସେଇଥିପାଇଁ ରଜରେ ଟିକେ ପିଠା ଖାଇବେ, ମିଠା ଖାଇବେ, ଅଧିକ ରୋଷେଇବାସ ଆଗରୁ ହେଉନଥିଲା, ସେଥିପାଇଁ ପୋଡ଼ପିଠା କରାହେଉଥିଲା କି ଛଣା ପିଠା କରାହେଉଥିଲା। ପୂର୍ବ ଦିନ ସଜବାଜ ଦିନ ସବୁ କରାଯାଉଥିଲା। ସଜବାଜ ଦିନ ଆମେ ପାଣି ବୋହୁଥିଲୁ, ଆଗ କଥା କହୁଛୁ, ଆମେ ପାଣି ବୋହିକି ରଖିଦେଉଥିଲୁ, 3 ଦିନ ପର୍ଯ୍ୟନ୍ତ ପାଣି ବୋହିବୁନୁ। ପିଠା କରିକି ରଖି ଦିଆଯାଉଥିଲା। ସବୁ ପିଠା ମିଠା ଖାଇକି ଏ 3 ଦିନକୁ ବିଶ୍ରାମ ରୂପରେ ପାଳନ କରନ୍ତି। ଭାଇମାନେ କେଉଁଠି ଲୁଡ଼ୁ ତାସ ଖେଳନ୍ତି, କେଉଁଠି କବାଡ଼ି ଖୋଖୋ ଖେଳାଯାଏ। ମାନେ ଇଏ 3 ଦିନ ଗୋଟେ ଭାଇଚାରାର ପର୍ବ। କିନ୍ତୁ ଆଜି ତାକୁ ଆମେ କ'ଣ କଲେଣି, ମହଲ୍ଲାରେ ଆଉ କୌଣସି ଜାଗାରେ ରଜର କ'ଣ ଆମେ ସେଲିବ୍ରେସନ୍ କଲେଣି, ଅମକ ପ୍ରତିଯୋଗିତା, ସମକ ପ୍ରତିଯୋଗିତା, ସମକ ପ୍ରତିଯୋଗିତା, ରଜ ମହୋତ୍ସବ ପାଳନ ସହରରେ ଟିକେ ଦେଖାଗଲାଣି। ତେଣୁ ଗୋଟେ କଥା ହେଉଛି, ରଜ ହେଉଛି ଆମେ ଯଦି ପୃଥିବୀ ମାଆଙ୍କୁ ଭଲ ପାଉଥିବା, ଯଦି ପୃଥିବୀ ମାଆଙ୍କୁ ଆମେ ଭଲ ନ ପାଇବା, ବଞ୍ଚିବା ବି ଆମର କଷ୍ଟ ହେଇଯିବ। ଆଜି ଅନେକ ପ୍ରକାର ଦୁର୍ଘଟଣା ଆମେ ଦେଖୁଛେ। ପ୍ରକୃତି ଯେତେବେଳେ ପ୍ରକୋପ କରିବ, ସେତେବେଳେ କୌଣସି ମଣିଷ ସହିପାରିବ ନାହିଁ। ତେଣୁ 3 ଦିନ ଆମେ ନିଜକୁ ଟିକେ ରେଷ୍ଟ ନେବା। ବିଶେଷ କରି ଯତ୍ର ନାର୍ଯ୍ୟେଷୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ନାରୀଙ୍କୁ ସମ୍ମାନ ଦେଇଥିଲେ ସେଇ ଜାଗାରେ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଏଇ 3 ଦିନ ନାରୀକି ସମ୍ମାନ ଦିଆଯାଏ, ନାରୀକୁ ନୂତନ ବସ୍ତ୍ର ପିନ୍ଧେଇ ଦିଆଯାଏ। ନାରୀମାନେ ଅଳତା ପିନ୍ଧିକିରି, ସିନ୍ଦୁର ପିନ୍ଧି, ବଢ଼ିଆ ଭାବରେ ମେହେନ୍ଦି ଲଗେଇ ସଜ ହେଇ। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଛୁଆ ଥିଲୁ ଆମେ, ନୂଆ ବସ୍ତ୍ରଟିଏ ନ ହେଲେ କାନ୍ଦି କାନ୍ଦିକିରି ରାତି ପାଇଯାଉଥିଲା। ନୂଆ ବସ୍ତ୍ର ଯେମିତି ହଉ ଖଣ୍ଡେ ରଜରେ ଝିଅଟିଏ ପିନ୍ଧିବ ନୂତନ ବସ୍ତ୍ର। କାହିଁକି ନା ମାଆକୁ ସେତିକି ଭଲ ପାଉଛି ମୁଁ, ପୃଥିବୀ ମାଆକୁ। ମୋ ଘରେ ଯିଏ ଅଛି ସିଏ ହେଉଛି ମୋ ଘରର ଜନ, ମୋ ଘରର ସେଇ ଝିଅଟିଏ, ସେଇ କନ୍ୟା ରତ୍ନଟିଏ, ସିଏ ମଧ୍ୟ ପୃଥିବୀ ମା ସହିତ ସମାନ। ତେଣୁ ନୂଆଟିଏ ପିନ୍ଧେଇକିରି ପୃଥିବୀ ମାଆକୁ ସମ୍ମାନ ଦିଅନ୍ତି। ତେଣୁ ସମସ୍ତେ ପିଠା ମିଠା ଖାଇ ସୁନ୍ଦର ଭାବରେ ଅଳତା ମେହେନ୍ଦି ଲଗେଇ, ନୂଆ ଚୁଡ଼ି, ନୂଆ ଶାଢ଼ୀ, ନୂଆ ଡ୍ରେସ୍, ମନକୁ ପ୍ରଫୁଲ୍ଲିତ କରନ୍ତି। କରିସାରିଲା ପରେ 3 ଦିନ ସରିଯିବ। ପହିଲି ରଜ କିଛି କରାହେବନି ସେଦିନ। ରଜ ସଂକ୍ରାନ୍ତି ସେଦିନ ମଧ୍ୟ ବେଶୀ କିଛି କୌଣସି କାମ କରିବା ପାଇଁ ନାରୀମାନଙ୍କୁ ଦିଆଯିବ ନାହିଁ, ସବୁ ଭାଇମାନେ କରିବା ଉଚିତ। ବିଶେଷ କରି ଯେଉଁ ଖଡ଼ିକା ଧରି ଝାଡ଼ୁ ମାରନ୍ତି, ନାରୀମାନେ ମଧ୍ୟ ଝାଡ଼ୁ ମାରିକିରି ପୃଥିବୀ ମାଆଙ୍କ ଉପରେ ଯେତେବେଳେ ଝାଡ଼ୁ ମାରିବେ ତାଙ୍କୁ କଷ୍ଟ ହେବ। ସେଥିପାଇଁ କିଛି କାମ ପୁରୁଷମାନେ ମଧ୍ୟ କରିବା ଦରକାର। ଆଉ ତୃତୀୟ ରଜ ଯେଉଁ ଆସିବ ଭୂଦାହ, ସେଦିନ ଭୂମିରେ ଟିକେ କୌଣସି ଜାଗାରେ ଯେମିତି ଭୂମିରେ ନାରୀମାନେ ସେ ଭୂମିକୁ ଉଖାରିବେ ନାହିଁ, ଟିକେ ବି ଭୂମିରେ ତାଙ୍କର ସ୍ପର୍ଶ ଆସିବ ନାହିଁ, ତାକୁ ମଧ୍ୟ ପାଳନ କରିବେ। ଚତୁର୍ଥ ଦିନ ବସୁମତୀ ସ୍ନାନ କରିବେ। ମାଆଙ୍କୁ ହଳଦୀ ପାଣିରେ ଶୁଦ୍ଧ ସ୍ନାନ କରିଦେବା, ମାଆଙ୍କୁ ପବିତ୍ର କରିଦେବା। ମାଆଙ୍କ ଉପରେ ଆମେ ହଳଦୀ ପାଣି କେମିତି ସୁନ୍ଦର ଭାବରେ ଧୋଇକି ଆଉ ଗାଧେଇ ଦେଇ ସାରିଲା ପରେ କ'ଣ କ'ଣ ସବୁ କରିବା ମୋର ଆଗ ଭିଡ଼ିଓରେ ଦେଖିବେ। ଆଉ ଆଜି ପାଇଁ ଯଦି ଏ ରଜ ଉପରେ ଆପଣମାନେ ଆଉ କ'ଣ ଚାହାନ୍ତି, ମୁଁ ଯେତିକି ଜାଣିଛି, ଦେଖନ୍ତୁ ସବୁ କଥାରେ ଆପଣମାନେ ହୁଏତ କହିବେ କେଉଁ ଶାସ୍ତ୍ରରେ ଲେଖା ହେଇଛି, ଶାସ୍ତ୍ରର ନିୟମ କ'ଣ ଅଛି, କିନ୍ତୁ ଛୋଟବେଳୁ ଯାହା ଦେଖିକି ଆସିଥିଲୁ, ଯାହା ଯାହା କରିକି ଆସିଥିଲୁ, ଏଇଟା ହେଉଛି ଲୌକିକ ହଉ କି ପାରମ୍ପରିକ ହଉ କିମ୍ବା ଆମର ଶାସ୍ତ୍ରୀୟ ବିଧି ମତେ ହଉ। ଆପଣ ହୁଏତ କହିପାରନ୍ତି ଅନ୍ୟ ରାଜ୍ୟରେ ନାହିଁ, ଅନ୍ୟ ଦେଶରେ ନାହିଁ, ଆମ ଓଡ଼ିଶାରେ ଅଛି, ଆମେ କାହିଁ ପାଳନ କରିବୁ, ଏକଥା ମଧ୍ୟ କହିପାରନ୍ତି। କିନ୍ତୁ ଗୋଟେ ଜିନିଷ ହେଉଛି, ମୋ ଘର ମୋ ଘର, ମୋ ପିଲା ମୋ ପିଲା, ମୋ ବାପା ମା ମୋ ବାପା ମା, ଇଏ ଯେମିତି ଗୋଟେ ଭଲ ପାଇବା ଅଛି ନା, ସେମିତି ମୋ ରାଜ୍ୟର ଭଲ ପାଇବା ରହିବ, ମୋ ପରମ୍ପରାର ଭଲ ପାଇବା ରହିବ, ମୋ ସଂସ୍କୃତିର ଭଲ ପାଇବା ରହିବ। ସଂସ୍କୃତି, ସଂସ୍କାର, ପରମ୍ପରାକୁ ଆମେ ଭୁଲିବା ନାହିଁ। କହିଯାଇଥିବା ଆମ ପୂର୍ବପୁରୁଷଙ୍କର କଥାକୁ ଆମେ ଅବମାନନା କରିବା ନାହିଁ। ଆମେ ଯଦି ତାଙ୍କୁ ସମ୍ମାନ ଦେଉଛନ୍ତି, ହୁଏତ ଆମର ମଧ୍ୟ ଭବିଷ୍ୟତରେ କିଛି ମଙ୍ଗଳ ହେବ, ଇଏ ଭାବନା ଆମ ଭିତରେ ରହିବ। ତାହେଲେ ମାନିଲେ ଭଲ, ନ ମାନିଲେ ଆପଣଙ୍କ ଇଚ୍ଛା। ଶୁଣନ୍ତୁ, ସବୁ କଥା ଯେ ସମସ୍ତେ ମାନିବେ ସେମିତି କିଛି ମାନେ ନାହିଁ। ତେଣୁ ଯେଉଁମାନେ ମାନିଲେ ସେମାନେ ମାନିପାରିବେ, ଯେଉଁମାନେ ଚାହିଁବେ ଆମେ କିଛି ବି ମାନିବୁନୁ, ନ ମାନିପାରିବେ। କାହାକୁ କେହି ବାଧ୍ୟ କରୁନାହାନ୍ତି। ତେଣୁ ଏ ସୁନ୍ଦର ରଜକୁ ଆପଣମାନେ ଉପଭୋଗ କରୁଥାନ୍ତୁ। ବିଶେଷ କରି ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ନାରୀମାନେ ମଧ୍ୟ ପୃଥିବୀ ମାଆଙ୍କୁ ସମ୍ମାନ ଦେଇ ସେଇ ମାଆକୁ, ଆମ ପ୍ରତ୍ୟେକ ନାରୀ ଭିତରେ ଥିବା ସେଇ ମାତୃଶକ୍ତିର ମମତା, ସମତା, ଉଦାରତା, କ୍ଷମା, କରୁଣା, ଦୟା, ଏ ସବୁ ଗୁଣ ଯେମିତି ମା ଠାରେ ଗୋଟେ ଭର୍ତ୍ତି ହେବ, ସେଇଥିପାଇଁ ପୃଥିବୀ ମାଆକୁ ବି 3 ଦିନ ପର୍ଯ୍ୟନ୍ତ ସମୟ ଦିଅନ୍ତୁ। ଟିକେ କଟା ବଟା ନ କରନ୍ତୁ, ଟିକେ ଏମିତି ଆମେ ନ କରିବା ଯେଉଁଟାକି ମା ପୃଥିବୀକି କଷ୍ଟ ହେବ, ସେଭଳିଆ କାମ କରିବାନି। ପୃଥିବୀ ମାଆଙ୍କୁ ଭଲ ପାଇବା। ଏଇ ପୃଥିବୀ ଦିନେ ସ୍ୱର୍ଗ ଥିଲା, ଦିନେ ସ୍ୱର୍ଗ ଅଛି, ଦିନେ ସ୍ୱର୍ଗ ରହିବ। ତାରି ପୁଣ୍ୟ ପରମ୍ପରାକୁ ଆମେ ସମ୍ମାନ ଦେଇ ପୁରା ତା ପାଖରେ ନତମସ୍ତକ ହେବା। ଏ ମା, ତୋରି କୋଳରେ ସଦା ସର୍ବଦା ମୋତେ ବିରାଜିତ କରିଥା। ତୋରି ଭଳି ଉଦାରତା, ମମତା, ସମତା, ଦୟା, କ୍ଷମା, କରୁଣା ଭଳି ଏଇ ଗୁଣ ଗୁଡ଼ାକ ମୋ ଭିତରେ ମା ଭରିଦେ। ସେଇ ଭାବନାରେ ଆମେ 3 ଦିନ ରଜ ପାଳିବା, ଚତୁର୍ଥ ଦିନ ବସୁମତୀ ସ୍ନାନ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।